ଚାଷୀଙ୍କୁ ଡ଼ରାଇଲାଣି ବର୍ଷା, ଚିନ୍ତାରେ ଜମ୍ବୁ ପଞ୍ଚାୟତ ଚାଷୀ। ବର୍ଷା ଆଶଙ୍କା କଥା ଶୁଣି ଚାଷୀଙ୍କ ମୁଣ୍ଡରେ ଏବେ ପଡ଼ିଛି ଚଡ଼କ। ଚଳିତ ଲଘୁଚାପ ଜନିତ ବର୍ଷାରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ଏବେ ପୁଣି ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। କେନ୍ଦ୍ରୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିବା ପରେ ଚାଷୀଙ୍କ ମନ ଭିତରେ ଭାଳେଣି ପଡ଼ିଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲାର ଚାଷୀମାନଙ୍କୁ ପାଚିଲା ଧାନ ଫସଲକୁ ଅମଳ କରିବା ପାଇଁ ସୂଚନା ଦେଇଛନ୍ତି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ପଞ୍ଚାୟତର। ଚାଷୀମାନେ ନିଜ ନିଜର ଚାଷ କ୍ଷେତରୁ ବଡ଼ ବର୍ଷା ଭୟରେ ପାଚିଲା ଧାନ ଫସଲଗୁଡ଼ିକୁ ମେସିନ୍ ଲଗାଇ ଅମଳ କରୁଥିବା ବେଳେ କେହି କେହି ଚାଷୀମାନେ ଧାନ ଫସଲ ନଷ୍ଟ ହେବା ଭୟରେ ଅଧା ପାଚିଲା ଧାନ ଫସଲଗୁଡ଼ିକୁ କାଟିବାକୁ ବାଧ୍ୟ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ଆଜ୍ଞା, ଏ ବାତ୍ୟା ଆସୁଛି ବୋଲି ଶୁଣିକି ଆମେ କଞ୍ଚା ଧାନ ସବୁ କାଟି କୁଟି ଯାହା ଯେତିକି ପାରୁଛୁ ଅମଳ କରିଦେଉଛୁ। ଆଉ କିଛି ଆଜ୍ଞା ରହିଯାଉଛି। ସବୁ ଯାକ ତ ସବୁ ଅମଳ କରିପାରିବୁନି, ସବୁ ଆଉ କିଛି ରହିଯାଉଛି। ସେଇଭଳିଆ ସେଇ ଅମଳ କରିଦେଉଛୁ ଆଜ୍ଞା। ଭାଗ ଚାଷୀ ଆମେ କର୍ଜ ବାର୍ଜ କରି ସବୁ ଧାନ ଚାଷ କରିଥିଲୁ। ଏଣିକି ସବୁ ତ ବାତ୍ୟା ଆସି ସବୁ ଭାସି ଯାଉଛି। ଆଉ ଯେତିକି ପାରୁଛୁ ସେତିକି କରୁଛୁ, ଆଉ କ'ଣ କରିବା?
ଚଳିତ ଲଘୁଚାପ ଜନିତ ବର୍ଷାରେ ଧାନ ଫସଲ ପାଣିରେ ଲୋଟୁଥିବା ବେଳେ ପୁଣି ଲଘୁଚାପ କଥା ଶୁଣି ଚାଷୀଙ୍କ ମୁଣ୍ଡରେ ଏବେ ପଡ଼ିଛି ଚଡ଼କ।
বলতে ଏଠି ଘୁଷୁରି ଯା ଉପଦ୍ରବ, ବର୍ଷା ପାଣି ଅସୁବିଧା ପାଇଁ ଏଇ କଞ୍ଚା ମଚା କାଟିକି ଘରକୁ ଟାଣିକି ବୋହିକି ନେଇଯାଉଛି। ବିଭାଗ ବିଶେଷ ମାନେ କହିଲେ ସେଇ ପାଇଁ ତ ଆମେ ଧାନ ଚଞ୍ଚଳ ବାଡ଼େ ବୁଡ଼ିକି ନେଇ।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ report, metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.